ସମାଧାନ ହୋଇପାରୁନି ଜମି ବିବାଦ। ବାଧ୍ୟ ହୋଇ 150 କିଲୋମିଟର ଦୂରରୁ ଆସି ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚାନ୍ଦିକୁମାର ଗାଁରେ ରହୁଛନ୍ତି 45ରୁ ଉର୍ଦ୍ଧ୍ୱ ପରିବାର। ସମସ୍ତଙ୍କ ନାଁରେ ରହିଛି ଚାଷ ଜମି ଏବଂ ଘରଡିହ। ମାତ୍ର କେଶଡିହା ଗାଁର କିଛି ଲୋକେ ଜମି ଜବରଦଖଲ କରି ଚାଷ କରିଆସୁଛନ୍ତି, ଯାହାକୁ ନେଇ ଉଭୟ ଗାଁର ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ବାରମ୍ବାର ତହସିଲଦାର, ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ବାଧ୍ୟ ହୋଇ ଗୃହପାଳିତ ପଶୁଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପୂର୍ବତନରୁ ଆମର ବାପା ଅମଳରୁ, ତା ଦାଦା ତାଙ୍କୁ ଅମଳରୁ ଦୀର୍ଘ ହେଲାଣି 300 350 ବର୍ଷ ଆମେ ସେ ଏରିଆରେ ବସବାସ କରୁଛୁ। ପ୍ଲସ୍ ଆମେ ମାନେ ଆମର ଜମି ପଟା ପାଇସାରିଛୁ ସମସ୍ତେ। ତ ପାଇକି ବି ଏବେ ଅନ୍ୟ ସାଇଡ଼ରୁ ଲୋକମାନେ ଆସିକି କହୁଛନ୍ତି, ଆମେ ବି କେଶଡିହା ଲୋକ, ଆମେ ବି ଏଠାରେ ଜବରଦସ୍ତି ଚାଷ କରିବୁ। ବିଲକୁଲ ଚାଷ କରିବା ଯଦି ଆମେ ଭଲ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିନୁ, କହିନି ଯଦି ଆପଣଙ୍କର ଜମି କହୁଛନ୍ତି, ଆପଣଙ୍କର ବାୟୋଡାଟା ଦେଖନ୍ତୁ, ବାୟୋଡାଟା ଦେଖନ୍ତୁ, ଆପଣଙ୍କର ଜମି ପଟା ଦେଖାନ୍ତୁ। ଯଦି ଆପଣଙ୍କର ପ୍ରକୃତର ଜମି ଅଛି, ତେବେ ଆପଣ ବି ଚାଷ କରନ୍ତୁ, ଆମେ ବି ଚାଷ କରିବୁ। କିନ୍ତୁ ଆଜ୍ଞା, ସେ ଜିନିଷ ସେମାନେ ମାନିଲେ ନାହିଁ। ଜବରଦସ୍ତି ଆମେ ଆମର ଜମି ପଟା ଯେଉଁ ଜିନିଷ ଅଛି, ଯେଉଁ ଜାଗାର ଜମି ପଟା ଥାଇକି ବି ଆମ ଜମି ଉପରେ ବାଧ୍ୟ ହେଇକି ହଳ ତଷିକି ସେଠାରେ ଚାଷ କରିବା ପାଇଁ ଲାଗି ପଡ଼ିଲେ। ପ୍ଲସ୍ ଯେତିକି ଯେଉଁ ଆମର ଅଛି ଗ୍ରାମ୍ୟ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲକୁ ବି ସବୁ କାଟିକି ସଫା କରିକି ସେଠାରେ ମାନେ ଘର ତିଆରି କରିକି ବସବାସ କରୁଛନ୍ତି। ତ ଦେଖନ୍ତୁ, ଏହି ବାବଦକୁ ଆମେ କରଞ୍ଜିଆ ଡିଭିଜନ ଆମର ଜିଲ୍ଲାପାଳ ତାଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ଆମର DFO ତାଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ଆମର ଥାନା ଅଧିକାରୀ ଯିଏକି ମଲ୍ଲିଆ ଥାନା, ତାଙ୍କୁ ମଧ୍ୟ ଜଣାଇଥିଲୁ। ଏମିତି ସମସ୍ତଙ୍କୁ ଜଣାଇଥିଲୁ, ସମସ୍ତଙ୍କୁ ଆପ୍ଲିକେସନ୍ ଦେଇକି, କିନ୍ତୁ କେହି ଆମର ପଦକ୍ଷେପ ନେଲେ ନାହିଁ।